ନମସ୍କାର, ବୁଲେଟିନକୁ ସ୍ୱାଗତ। ଖବର ଦେଖିବା ଫଟାଫଟରେ, କିନ୍ତୁ ତା ପୂର୍ବରୁ ନଜର ପକାଇବା ଶ୍ରୀଜୀଉଙ୍କ ଖବର ଉପରେ, କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଚାଲିଛି। ଆଉ ଅଣସର ଘରୁ ବାହାରିବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଲାଣି। ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ଖରା ତେଜ ନାହିଁ, ମେଘୁଆ ପାଗ ଯୋଗୁଁ ଦର୍ଶନ ବହୁତ ଭଲ ହେଉଥିବା କହିଛନ୍ତି ଭକ୍ତ। ଆଜି ସକାଳୁ ଅଣସର ପଟି ଖୋଲିବା ପରେ ପ୍ରଥମେ ଚାଲିଥିଲା ପାରମାଣିକ ଟିକେଟ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଟିକେଟଧାରୀମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଆଉ ପରେ ସଅଳ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ଦିନ 11ଟା ଯାଏ ସାହାଣ ମେଲା ଦର୍ଶନ ଚାଲିବ ଏବଂ 11ଟା ପରେ ଦର୍ଶନ ବନ୍ଦ ରହିବ। ରତ୍ନ ସିଂହାସନରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟୁଛି। ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ଫୋର୍ସ ସହ ମନ୍ଦିର ଭିତରେ ଓ ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟାରେ ରଥ ଟଣା ପାଇଁ ଆଜ୍ଞାମାଳ ବିଜେ କରାଯିବ ଏବଂ ପ୍ରଥମେ ତାଳଧ୍ୱଜ, ନନ୍ଦିଘୋଷ, ଶେଷରେ ଦେବୀଦଳନ ରଥରେ ଆଜ୍ଞାମାଳ କରାଯିବା ପରେ ନନ୍ଦିଘୋଷ ରଥ, ତାପରେ ଦେବୀଦଳନ ଓ ଶେଷରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯିବ। ଆଉ ତିନି ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ଚାରମାଳ ବନ୍ଧାଯିବ। ସାରଥୀ ରଥ ଉପରକୁ ଉଠିବା ସହ ତିନି ରଥକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ଏବଂ ଆଜି ବିଶେଷ କହିପାରିବା ଯଦି ରଥର ଦକ୍ଷିଣ ମୋଡ଼ ରହିଛି ଏବଂ ତା ପୂର୍ବରୁ ବର୍ତ୍ତମାନ ସାହାଣ ମେଲା ଦର୍ଶନ କରୁଛନ୍ତି ଭକ୍ତମାନେ। ଆଜି ନବଯୌବନ ଦର୍ଶନରେ ଦେଉଛନ୍ତି ଶ୍ରୀଜୀଉ।
ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପ୍ରଥମେ ଯୋଉ ନୀତିକାନ୍ତି କରୁଛନ୍ତି ସେବାୟତ, ସବୁ ଭଲରେ और ଟାଇମଲି और ଆଡଭାନ୍ସରେ ଚାଲିଛି। ସେକେଣ୍ଡ, ମୁଁ ଧନ୍ୟବାଦ ଦେବି ଆମର ପୁରୀବାସୀ और जो ଡିଭୋଟିଜ ଫୁଲ କୋଅପରେସନ କରିଛନ୍ତି। ଆମର ବହୁତ ଏନ୍ଥୁଜିଆଷ୍ଟିକ ଅଛନ୍ତି ସବୁ ଡିଭୋଟିଜ, କ୍योंकि ସ୍ନାନ ପୂର୍ଣ୍ଣିମା ପରେ ଆଜି ଦର୍ଶନର ଲାଭ ନେଇଛନ୍ତି। ଆମର ସାଇଡରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏବେ ଟାଉନ ଥାନା ପର୍ଯ୍ୟନ୍ତ ଆମର ଧାଡ଼ି ଟାଉନ ଥାନା ପର୍ଯ୍ୟନ୍ତ ଯାଇଛି, ସେଟା ବି ଏବେ ଟିକେ କମିଯିବ और ପ୍ରମାଣିକ ଦର୍ଶନ ବି ଠିକ ଭାବରେ ଚାଲିଛି। ଆପଣ ମାଧ୍ୟମରେ ଆମେ ସମସ୍ତଙ୍କୁ ଆଉ ଥରେ welcome କରୁଛୁ और ରିକ୍ୱେଷ୍ଟ କରୁଛୁ କି जो ପୁଲିସ ପର୍ସନାଲ और ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି, ତା ସାଙ୍ଗରେ ଯୋଗାଯୋଗ ରଖିବେ। ନାଇଁ, ଆମେ ନୀତିକାନ୍ତି ଅନୁସାର ଆମର ପୁଲିସ ଆରେଞ୍ଜମେଣ୍ଟ କରୁଛୁ। ଆମର କାମ ଅଛି କି ନୀତିକାନ୍ତି ଅନୁସାର ଯେଉଁମାନେ ବି ଆସିଲେ ସେ ଭଲରେ ଦର୍ଶନ କରିବେ। ଆଜ୍ ଅଫ୍ ନାଉ ପାଖାପାଖି 50 जो ଡିଭୋଟିଜ ଅଛନ୍ତି, ତା ସାଙ୍ଗରେ ତ ମୁଁ ପର୍ସନାଲି ବି ଇଣ୍ଟରାକ୍ଟ କରିଛି। ସବୁ ଭଲରେ ଦର୍ଶନ ଚାଲିଛି। जो ପାଣି और ଏବେ ତ ପାଗ ବି ଭଲ ଅଛି, ପାଣିର ବି ବ୍ୟବସ୍ଥା କରାହେଇଛି और ମୁଁ ଆଶା କରୁଛି କି ଆଜି ସବୁ ଭଲରେ ହେବ।
ଆପଣ ଦେଖୁଛନ୍ତି କେମିତି ଭକ୍ତ ଭଗବାନଙ୍କର ମିଳନ, ନବଯୌବନ ଦର୍ଶନରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଏବଂ 14 ଦିନ ଅଣସର ଘରେ ରହିବା ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ କେଉଁ ବୃଦ୍ଧ କୁହନ୍ତୁ, ବୃଦ୍ଧ ବୃଦ୍ଧା, ଛୋଟ ପିଲା ସମସ୍ତେ ଧାଇଁ ଆସିଛନ୍ତି। ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି। ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲଟି ଆମେ ଦେଖୁଛୁ ଆପଣଙ୍କୁ, ଜଣେ ବୃଦ୍ଧା ଯେ ପରିପକ୍ୱ ବୟସରେ ପହଞ୍ଚିଲେଣି, କିନ୍ତୁ ଶ୍ରୀଜୀଉଙ୍କୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ଚାଲି ଆସିଛନ୍ତି। ଯଦିଓ ଚାଲି ପାରୁନାହାନ୍ତି, ଆଶା ଭାଡ଼ି ଧରିଛନ୍ତି, କିନ୍ତୁ ତଥାପି ମନରେ ସେ ଭକ୍ତି ରହିଛି, ଯେଉଁଥିପାଇଁ କି ତାଙ୍କୁ ଟାଣି ନେଇ ଆସିଛି ବଡ଼ ଦାଣ୍ଡକୁ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ଭକ୍ତ ଏବଂ ଭଗବାନର ମିଳନ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ଏବଂ କାଲି ମଧ୍ୟ ବଡ଼ଦାଣ୍ଡରେ ସମସ୍ତେ ଦେଖିବାକୁ ପାଇବେ ଶ୍ରୀଜୀଉଙ୍କୁ। ଅକ୍ଷୟ ମିଶ୍ର ଲଗାତାର ଅପଡେଟ୍ ଦେଇ ଚାଲିଛନ୍ତି ଶ୍ରୀମନ୍ଦିର ବାହାରୁ ଆମକୁ। ଅକ୍ଷୟ, ସାହାଣ ମେଲା ଦର୍ଶନ ବର୍ତ୍ତମାନ ଚାଲିଛି ଏବଂ ଏ ଭିତରେ ଆମେ ଯୋଉ ପରିବେଶ ଦେଖୁଛେ, କିଛି ସମୟ ତଳେ ଆମେ ଆଲୋଚନା କରିଥିଲେ, ଏଇ ଯୋଉ ବୃଦ୍ଧା ଜଣକ ଯେଭଳି ଭାବରେ ଭାବ ବିହ୍ୱଳ ହୋଇପଡ଼ିଥିଲେ, କେବଳ ବୃଦ୍ଧା ନୁହନ୍ତି, ସମସ୍ତଙ୍କ ମନରେ ସେ ଭାବ ଏବଂ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ, କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଜି ଏତେ ଭିଡ଼ ସେଥିପାଇଁ ରହିଛି।
ଦେଖନ୍ତୁ, ଯଦି କହିବା ଯାହାର ଯୋଗ ଥାଏ ତାକୁ ମହାପ୍ରଭୁ ଟାଣି ଆଣନ୍ତି। ଯାହାର ନିଦର୍ଶନ ଆପଣ ଦେଖିଲେ କି ଜଣେ 90 ବର୍ଷୀୟ ବୃଦ୍ଧା ଭଦ୍ରକରୁ ଆସିଛନ୍ତି ଏବଂ ମନରେ କେତେ କୋହ କି କାଳିଆ ଠାକୁରଙ୍କୁ ଦେଖିବେ, ହେଲେ ଭିଡ଼କୁ ଦେଖି ଡରି ଯାଇଥିଲେ। କିନ୍ତୁ ଯେତେବେଳେ ପହଞ୍ଚିଗଲେ ସିଂହଦ୍ୱାର ପାଖରେ, ତାଙ୍କୁ ଜଣେ ପୋଲିସ ଟେକିକି ନେଇଗଲେ ଦର୍ଶନ କରିବା ପାଇଁ। ତେଣୁ ଇଏ ହେଉଛି ସେ ନିଦର୍ଶନ, ମହାପ୍ରଭୁଙ୍କ ଭକ୍ତିର ଇଏ ହେଉଛି ଉଦାହରଣ। କାରଣ ଦେଖୁଥିବେ ଏଇଭଳି ଅନେକ ଭକ୍ତ ମଧ୍ୟ ଆପଣ ଦେଖୁଥିବେ ଅନେକ ଦୂରରୁ ଚାଲି ଆସୁଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଦେଖୁଥିବେ କି ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସୁଛନ୍ତି, କିଭଳି ଭାବେ ସାନ୍ନିଧ୍ୟ ଲାଭ କରିବେ। ଆପଣ ଦେଖୁଥିବେ କି ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କୁ ଦର୍ଶନ ସୁବିଧା ଦିଆଯାଉଛି, ବାଲ କରି ଛଡ଼ାଯାଉଛି, କିଭଳି ଭାବେ ଥରଥର କରି ଭକ୍ତମାନେ ଯିବେ ଦର୍ଶନ କରିବେ, ସେ ନେଇ ମଧ୍ୟ ସମସ୍ତ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। କାରଣ ଭକ୍ତଙ୍କ ମନେ ମଧ୍ୟ ଉତ୍ସାହ ରହିଥାଏ କି କାଳିଆ ସାଆନ୍ତଙ୍କ ଆଜି ଦର୍ଶନ କରିବେ, ସେ ନେଇ ସମସ୍ତ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଉଛି। କାରଣ ନୀତି ଆଜି ବେଶ ସରଳ ଅଛି ଏବଂ ସବୁଠୁ ଲକ୍ଷ୍ୟ ରହିଛି କି କିଭଳି ଭାବରେ ଲକ୍ଷାଧିକ ଭକ୍ତ ଆଜି ଦର୍ଶନ ସୁଯୋଗ ପାଇବେ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଉଛି। ପ୍ରଶାସନ ପକ୍ଷରୁ ଆପଣ ଶୁଣୁଥିଲେ, ସେମାନେ ମଧ୍ୟ କହୁଥିଲେ କି ଯେତେ ନୀତି ସରଳ କରାଯାଇଛି ଏଇଥିପାଇଁ କି ଯେତେ ଭକ୍ତ ଆସିବେ 11ଟା ଭିତରେ ସେମାନେ ଯେମିତି ଦର୍ଶନ କରିବେ, ସେଥିପାଇଁ ସକାଳ 7:30ରେ ଯଦି କହିବା ତେବେ ପାରିବାରିକ ଟିକେଟ ଦର୍ଶନ, 8:05ରେ ଯଦି କହିବା ତେବେ ସାହାଣ ମେଳା ଦର୍ଶନ, ଏ ସମସ୍ତ ନୀତି ମଧ୍ୟ ଶୃଙ୍ଖଳିତ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯାହା ବ୍ୟବସ୍ଥା ରହିଛି କି ଯେଉଁ ଦର୍ଶନ ବ୍ୟବସ୍ଥା କି ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କୁ ଯେଉଁ ଦର୍ଶନ ସୁବିଧା ଦିଆଯାଉଛି ତା ମଧ୍ୟ ଦୃଶ୍ୟ ଦେଖୁଥିବେ। ଆମ ସହିତ ମଧ୍ୟ ଅଛନ୍ତି ପୂଜା ପଣ୍ଡା ସାଆନ୍ତେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ବ୍ୟବସ୍ଥା ନେଇଯିବା କି କିଭଳି ଭାବରେ ଆଜି ଦର୍ଶନ କରାଯାଉଛି। କାରଣ ଆପଣ ଦେଖୁଥିବେ କି ଅନେକ ଭକ୍ତ ମଧ୍ୟ ରହିଛନ୍ତି ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ତ ନିଶ୍ଚିତ ଭାବେ ଦେଖୁଥିବେ କି ଯେଉଁ ନୀତି ପରମ୍ପରା ରହିଛି କି ଭକ୍ତମାନଙ୍କୁ କିଭଳି ଦର୍ଶନ କରାଯିବ, କାରଣ ଆଜି ଯାହା ନୀତି ରହିଛି ମହାପ୍ରଭୁଙ୍କର, ଏବେ ଆଜି ମହାପ୍ରଭୁଙ୍କୁ ଅନ୍ନପ୍ରସାଦ ଭୋଗ କରାଯିବ। ଯେଉଁ ଅନ୍ନପ୍ରସାଦ ଭୋଗ କରାଯିବ ତା ରହିଛି। ଏବଂ ଆମର ତ ପୂଜା ସାଆନ୍ତେ, ଆଜି ଯଦି କହିବା ମହାପ୍ରଭୁ ସୁସ୍ଥ ଏବଂ ଯେଉଁ ନୀତିକାନ୍ତି ଚାଲିଛି ଏବଂ କିଭଳି ଭାବରେ ଆଜି ନୀତି ବଢିବ ମହାପ୍ରଭୁଙ୍କର, କାରଣ ଆଜି ମଧ୍ୟ ଆଜ୍ଞାମାଳ ବିଜେର ପରମ୍ପରା ମଧ୍ୟ ରହିଛି।
ଆଜ୍ଞା ଆମ ଜୟ ଜଗନ୍ନାଥ। ମୋ ନାଁ ହେଲା ଭଗବାନ ପଣ୍ଡା ଏବଂ ମୁଁ ଜଗନ୍ନାଥଙ୍କ ସେବକ। ଏଇ ଯେଉଁ ସନାତନ ଧର୍ମ ଆମର ନିୟମ, ଯେଉଁ ରଥଯାତ୍ରାର ଯେଉଁଦିନ ଆମର ମହାପ୍ରଭୁଙ୍କର ରଥଯାତ୍ରା, ସେଇଦିନ ସେ ଯାତ୍ରାଟା କାର୍ଯ୍ୟକାରୀ କଲେ ଆମର ସୌନ୍ଦର୍ଯ୍ୟ ରହିବ। କିନ୍ତୁ ସନାତନ ଧର୍ମର, ଆମର ଯେଉଁ ହିନ୍ଦୁ ଧର୍ମର ଯେଉଁ ନିୟମ ଅଛି, ସେଇ ନିୟମଟାକୁ ଆମେ କାଟିକିରି ଆମେ ଯେଉଁ ଇସ୍କନ ମନ୍ଦିର ଯେଉଁ କରୁଛନ୍ତି ରଥଯାତ୍ରା କାଢ଼ିବେ ପିଲା 24 ତାରିଖରେ, ସେଇଟା ଆମେ ନାପସନ୍ଦ କରୁଛୁ।
ଆମେ ସାନ୍ତେ ଯିବା ଯୋଉ ବର୍ତ୍ତମାନ ଯୋଉ ନୀତି ଚାଲିଛି, ଆଜି ମହାପ୍ରଭୁ ଅନ୍ନପ୍ରସାଦ ଭୋଗ ଖାଇବେ, ମହାପ୍ରସାଦ ଖାଇବେ ଏବଂ ନୀତି କଣ କଣ ବଢିବ ଦିନ ଯାକ?
ଆଜି ମହାପ୍ରଭୁଙ୍କର ମାତ୍ର ଏକମାତ୍ର ଗୋଟିଏ ଭୋଗ ଆଜି। ଆଉ ଏଇନେ ମହାପ୍ରଭୁଙ୍କ ଦର୍ଶନ ଚାଲିଛି। ଦର୍ଶନ ପରେ ମହାପ୍ରଭୁଙ୍କର ବଲ୍ଲଭ ସେବା, ବଲ୍ଲଭ କରାଯିବ, ବଲ୍ଲଭ ଭୋଗ କରାଯିବ, ଯାହାକୁ କୁହାଯାଏ ଆମର ଜଳଖିଆ ଭୋଗ। ସେଇଟା ଆମେ ବଲ୍ଲଭ ଭୋଗ ବୋଲିକି ଆମେ ପ୍ରକାଶ କରୁଛୁ। କିନ୍ତୁ ଜଗନ୍ନାଥ ବଲ୍ଲଭ ଭୋଗ ପରେ ମହାପ୍ରଭୁଙ୍କର ଗୋଟେ ଖେଚେଡ଼ି ଭୋଗ ହୁଏ। ଖେଚେଡ଼ି ଭୋଗ ପରେ ମହାପ୍ରଭୁଙ୍କ ଯେଉଁ ଖେଚେଡ଼ି ଭୋଗଟା, ସେଇଟା ହେଲା ଧୂପ। ସେଇ ଭୋଗରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ। ଆସିଲେ ରଥ ଖଳାରୁ ସିଂହଦ୍ୱାର ମୁହଁକୁ ନନ୍ଦିଘୋଷ ରଥ ଗଡ଼ିକିରି ଆସିବ।
ଯଦି କହିବା ତେବେ କାଲି ଯୋଉ ମହାପ୍ରଭୁ ଯିବେ ରଥ ଉପରେ, ଆଉ ତ ଶଙ୍ଖୁଡ଼ି ଭୋଗ ନାହିଁ, କେବଳ ଯାହା ଶୁଖିଲା ଭୋଗ ଖାଇବେ।
ଆଜ୍ଞା, ଆମର 9 ଦିନ ପର୍ଯ୍ୟନ୍ତ ଏଇନେ ବର୍ତ୍ତମାନକୁ ମହାପ୍ରଭୁ 2 ଦିନ ଯୋଉ ରଥରେ ରହିବେ, ସେ ତ ଶଙ୍କୁଡ଼ି ଭୋଗ ଖାଇବେନି। କିନ୍ତୁ ମାଉସୀ ଘରେ ଯେଉଁଦିନ ଗୁଣ୍ଡିଚା ଘରେ ମହାପ୍ରଭୁ ପ୍ରବେଶ କରିବେ, ସେଠି 7 ଦିନ ମାତ୍ର ମହାପ୍ରଭୁ ଭୋଗ, ଶଙ୍କୁଡ଼ି ଭୋଗ ପ୍ରବେଶ କରିବେ, ଭୋଜନ କରିବେ।
ନିଶ୍ଚିତ ଭାବେ ଯଦି କହିବା ଭକ୍ତ ମନରେ କେତେ ଉତ୍ସାହ ରହିଛି ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଆଜ୍ଞା, ମହାପ୍ରଭୁଙ୍କ କାଳିଆ ସାଆନ୍ତଙ୍କ ଦର୍ଶନ ଏତେ ଦିନ ପରେ ମିଳିଲା, ପଟି ଦିଅଙ୍କୁ ଦେଖୁଥିଲେ, ସେ ଆଖି, ସେ ଭାବ, ସେ ଭକ୍ତି କିଭଳି ଥାଏ?
ଆଜି ମହାପ୍ରଭୁଙ୍କୁ ନବଯୌବନ ଦର୍ଶନ ହବ, ପୁଣି ଯୌବନ ଯୌବନ ନୂଆ ଯୌବନ ଏବେ ନୂଆ ରୂପରେ ଦେଖାଦେବେ। ମହାପ୍ରଭୁଙ୍କର ଯୋଉ ଅପୂର୍ବ ଦୃଶ୍ୟ ଆଜି ହବ, ବିସ୍ଫାରିତ ନେତ୍ର, ଅପଲକ ନେତ୍ର, ଆଉ ସବୁ ଭକ୍ତମାନେ ଆଜି ଦେଖିବେ ମହାପ୍ରଭୁ ଯୋଉ ଜ୍ୱରରେ ପୀଡ଼ିତ ହେଇଥିଲେ ଆଜି ଭଲ ହେଇଯିବ ଦେହ। ତାପରେ ରଙ୍ଗ ବେରଙ୍ଗର ଫୁଲ ବ୍ୟବହାର କରିବେ, ରଙ୍ଗ ବେରଙ୍ଗର ବେଶ ପୋଷାକ ହେବେ। ଆଉ ଭକ୍ତମାନେ ଅତି ଆକୁଳ, ଅତି ଆତୁର ଭାବରେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଆଜି ଦେଖି ଚାରି ଆଖି ମିଳନ ହବ ଆଉ ପ୍ରଭୁଙ୍କୁ ଦର୍ଶନ କରିବେ। ଅହଭାଗ୍ୟ, ଅହଭାଗ୍ୟ।
ଆଖିରୁ ଲୋତକ ଝରି ପଡେ କି ଦେଖିଲେ?
ନିଶ୍ଚୟ ଏତେ ଦିନ ଧରି ଦେଖି ନଥିଲା ନା କାଳିଆକୁ, ଆଜି କେମିତି ଲାଗିବ କହିଲେ ଯେ ସିଏ ଆମେ ତାକୁ ଯେତିକି ଦୁଃଖରେ ଥିଲୁ ସିଏ ବି ଦୁଃଖରେ ଥିଲେ ନା ଆମକୁ ଦେଖିବେ ବୋଲି। ଆଜି ଯେତେବେଳେ ତାଙ୍କୁ ଦେଖିଲା ବେଳକୁ ଛାତି ଫାଟି ଯାଉଥାଏ ଯେ କାଳିଆ ତମେ ବି ମୋତେ ଦେଖିବା ପାଇଁ ଅପେକ୍ଷା କରିକି ରହିଥିଲ ପ୍ରଭୁ।
ତ ଜଣେ ଆପଣ ନୃତ୍ୟଶିଳ୍ପୀ ମଧ୍ୟ, ଆଉ କାଲି ପାଇଁ କେତେ ପ୍ରସ୍ତୁତ ମହାପ୍ରଭୁଙ୍କୁ ଏଇ ଦାଣ୍ଡରେ ପାଛୋଟି ନେଇଯିବେ ଆପଣ?
ଭାରି ଖୁସିରେ ଆମେ ଅପେକ୍ଷା କରୁଛୁ, ଯଦି ଇନ୍ଦ୍ର ମହାରାଜ ଟିକେ ରୌଦ୍ରତାପ କମ କରିଦେବେ ତାହେଲେ ଆମେ ମହାପ୍ରଭୁଙ୍କୁ ନଚେଇ ନଚେଇ ରଥକୁ ଆଣିବୁ। ଆଉ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ମହାପ୍ରଭୁଙ୍କର ଏ କରୁଣା ବାରିକୁ ଆପଣ ଆଧାର କରୁଥାନ୍ତୁ, ସର୍ବଜନ ମଙ୍ଗଳ ହଉ। ଆଉ ମହାପ୍ରଭୁ କାଲି ବହୁତ ଖୁସିରେ ଆସିବେ ନାଚି ନାଚିକି, ଏ ଆଶା ବିଶ୍ୱାସ ଭରସା ଆମର ଅଛି।
ଭାବେ ଆମକୁ ଜଣେ ନୃତ୍ୟଶିଳ୍ପୀ କହୁଥିଲେ ତାଙ୍କର ଭାବର କଥା, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ କେତେ ଖୁସି ଅନୁଭବ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିକିରି। ଏବଂ ସେପଟେ କହିବା ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଉଛି, ନୀତି ସରଳ କରାଯାଉଛି, ଭକ୍ତମାନେ ମଧ୍ୟ ବେଶୀ ଦର୍ଶନ କରୁଛନ୍ତି ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଲାଣି। ଯଦି କହିବା ତେବେ ଆଜି ପ୍ରାୟ କହିବା 2ରୁ 3 ଲକ୍ଷ ଭକ୍ତଙ୍କ ସମାଗମ ହେବ ଦର୍ଶନ କରିବା ପାଇଁ, କାରଣ ଏତେ ସଂଖ୍ୟକ ଭକ୍ତ ସକାଳୁ ସକାଳୁ ଯାଇ ଦର୍ଶନ କରୁଛନ୍ତି, ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଗ ଟିକେ ଅନୁକୂଳ ଅଛି, ଦର୍ଶନ ପାଇଁ ଲମ୍ବା ଲାଇନ।
ଲାଇନ୍ର ବ୍ୟବସ୍ଥା କରାଯାଇଛି ଏବଂ ତାକୁ ମଧ୍ୟ ଦେଖୁଥିବେ କି ମୋଟାମୋଟି ଭାବେ ତାର ବ୍ୟାରିକେଟିଂ ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡକୁ ସଜେଇ ହୋଇଯାଇଛି ଏବଂ ଯଦି କହିବା ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ।
ବଡ଼ଦାଣ୍ଡ ସଜେଇ ହୋଇଯାଇଛି, ଭକ୍ତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଆସନ୍ତାକାଲି ପାଇଁ। କିନ୍ତୁ ତା ପୂର୍ବରୁ ଅକ୍ଷୟ, ଆଜି ନବଯୌବନ ଦର୍ଶନ ପାଇଁ ମଧ୍ୟ ଭକ୍ତ ବିଭୋର ହୋଇଛନ୍ତି। ବର୍ତ୍ତମାନ ଅପଡେଟ୍ ପାଇଁ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ଗହଳିରେ ପଡ଼ିବ ଉଠିବ ବଡ଼ଦାଣ୍ଡ। ପୁରୀ ଆସିବେ ଲକ୍ଷାଧିକ ଭକ୍ତ। ତେଣୁ ଟ୍ରାଫିକ୍ ସୁବ୍ୟବସ୍ଥା ପାଇଁ ବ୍ୟାପକ ଯୋଜନା ହୋଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ନେଇ ଚଳିତ ରଥଯାତ୍ରାରେ ପୁରୀ ପୋଲିସର ବାର୍ତ୍ତା, ମିନିମମ୍ ରେଷ୍ଟ୍ରିକ୍ସନ, ଓନ୍ଲି ରେଗୁଲେସନ। ପୁରୀର ସାହି ବାସିନ୍ଦା ସେବାୟତଙ୍କ ସହ ଆଲୋଚନା ପରେ ପ୍ରସ୍ତୁତ ହୋଇଛି ପ୍ଲାନ୍। ଟ୍ରାଫିକ୍ ବ୍ୟବସ୍ଥାକୁ 3ଟି ଏରିଆ, 14ଟି ସେକ୍ଟର, 29ଟି ଜୋନ୍ରେ ବିଭକ୍ତ କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ବସ୍ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହିବ, ସେଠୁ ଯିବା ଆସିବା କରିବ। ପୁରୀକୁ ଆସୁଥିବା ବସ୍ ମାଳତୀ ପାଟପୁର ଆରଓବି ଦେଇ ତାଳବଣିଆରେ ପାର୍କିଂ କରିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଆରଓବି ଦେଇ ଆଇଟିଆଇ, ଇଣ୍ଡୋର ଷ୍ଟାଡିୟମ, ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପାର୍କିଂ କରିବେ। ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ମଙ୍ଗଳାଘାଟ ବାଇପାସ୍ ଦେଇ ଫ୍ଲୋରିସ୍ ଇଣ୍ଡିଆ ନିକଟରେ ପାର୍କିଂ କରିବେ। କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ଗ୍ରିଡ୍ ଷ୍ଟେସନ ଦେଇ ଆଇଟିଆଇ, ଭୂଦାନ ଇଣ୍ଡୋର ଷ୍ଟାଡିୟମରେ ପାର୍କିଂ କରିବେ। ଭୁବନେଶ୍ୱରରୁ ଆସୁଥିବା ଦୁଇଚକିଆ ମାଳତୀ ପାଟପୁର ମଙ୍ଗଳାଘାଟ ବାଇପାସ୍ ଦେଇ ଜଗନ୍ନାଥ ବଲ୍ଲଭ ମଶାଣି ଚଣ୍ଡୀରେ ପାର୍କିଂ କରିବେ। କୋଣାର୍କରୁ ଆସୁଥିବା ଦୁଇଚକିଆ ଯାନ ସିଟି ରୋଡ, ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ଓ ନୀଳାଚଳ ଅଶୋକରେ ପାର୍କିଂ କରିବେ। ପାସ୍ ଥିବା ଯାନଗୁଡ଼ିକ ମାଳତୀ ପାଟପୁର ମଙ୍ଗଳାଘାଟ ବାଇପାସ୍, ଷ୍ଟର୍ଲିଂ ରୋଡ ଉପରେ ଲୋକନାଥ ରୋଡ ଦେଇ 56 ଛକ ଏବଂ ଲୋକନାଥଙ୍କ ନିକଟରେ ପାର୍କିଂ କରିବେ। ବସ୍, କାର ଓ ବାଇକ୍ଗୁଡ଼ିକ କିଭଳି ପୁରୀରେ ପ୍ରବେଶ କରି ଗାଡ଼ି ପାର୍କିଂ କରିବେ, କ'ଣ ରହିବ ରୁଟ୍ ପ୍ଲାନ୍, ସେ ନେଇ ଆନିମେସନ ଟ୍ରାଫିକ୍ ପୋଲିସ ପକ୍ଷରୁ ଦିଆଯାଇଥିଲା। ଶ୍ରୀଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଦିନ ପୁରୀର ରେଗୁଲାର ବସ୍ଷ୍ଟାଣ୍ଡ ତାଳବଣିଆରେ ହେବାକୁ ଥିବାବେଳେ ସେଠାରେ ମାଗଣା ପାଣି, ଖାଦ୍ୟ ବଣ୍ଟନର ବ୍ୟବସ୍ଥା ହେଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବସ୍, ରେଗୁଲାର ବସ୍ ପାଇଁ ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ ସରିଛି। ପୁରୀରୁ ଭୁବନେଶ୍ୱର ଯାଇ 3ଟି ଇଣ୍ଟରସେପ୍ଟର ମାଧ୍ୟମରେ ଯାନବାହନ ଉପରେ ନଜର ରଖିବ ଆରଟିଓ। ବସ୍ରେ ଦର ତାଲିକା ଲଗାଇବା ବାଧ୍ୟତାମୂଳକ। ଆଜିଠୁ ପୁରୀରେ ଜଳପଥ ଜଗିବ କୋଷ୍ଟଗାର୍ଡ। 24 ଘଣ୍ଟିଆ ସୁରକ୍ଷାରେ କାର୍ଯ୍ୟ କରିବ ତଟ ସୁରକ୍ଷା ବାହିନୀ। ଇଣ୍ଟରସେପ୍ଟର ଆକାଶପଥରେ, ଜଳପଥରେ ଡ୍ରୋନ୍ ଓ ହେଲିପ୍ୟାଡ୍ ଉଡ଼ିବ। ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟିମ୍ ସୁରକ୍ଷା ତଦାରଖ କରିବ। ପାରାଦୀପରେ ଏକ ଇଣ୍ଟରସେପ୍ଟର ରଖାଯାଇ ସାଗର ତଟ ସୁରକ୍ଷା ନିୟନ୍ତ୍ରିତ କରାଯିବ ଏବଂ ସହଯୋଗ ପାଇଁ ସାଗର ମିତ୍ର ନିୟୋଜିତ ହେବେ। ପ୍ରଥମ କରି 50 ଟନ୍ ଓଜନ ବିଶିଷ୍ଟ ଫାଷ୍ଟ ପାଟ୍ରୋଲିଂ ବୋଟ୍ ମୁତୟନ କରାଯାଇଛି। ପାରାଦୀପରେ ପୁରୀ ପେଣ୍ଠକଟାରେ କଣ୍ଟ୍ରୋଲ ରୁମ୍ ହୋଇଛି। ରେଳଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ପ୍ରଥମ କରି ଯାତ୍ରୀ ଲୁଟ୍ କରୁଥିବା ଲୁଟେରାଙ୍କ ଚିହ୍ନଟ ପାଇଁ ଫେସ୍ ରେକଗ୍ନିସନ ସିଷ୍ଟମ ଲାଗୁ କରିଛି ରେଳବାଇ ଓ ତଟ ସୁରକ୍ଷା ବାହିନୀ। ଲୁଟେରା କି ଚୋର ବୁଲୁଥିଲେ ଏଆର୍ଏସ୍ ସିଷ୍ଟମ ଜରିଆରେ ଗିରଫ କରାଯାଇପାରିବ। ରଥଯାତ୍ରା ବେଳେ 125 ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ରେଳ ଷ୍ଟେସନରେ 3ଟି ସେଡ୍ କରାଯାଇଥିବା ବେଳେ ପ୍ରତିଟି ସେଡ୍ରେ 18,000 ଭକ୍ତ ରହିବେ। ଶ୍ରୀଜଗନ୍ନାଥ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଆଜି ଆଉ ଚିତ୍ର ରଥ ଓ ଜଗନ୍ନାଥ କଥା ବଖାଣୁଛି। ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଶ୍ରୀଜଗନ୍ନାଥ ରଥଯାତ୍ରା ଉପରେ 4 ଦିନିଆ ଯୁବ ଚିତ୍ରଶିଳ୍ପୀ ଶିବିର ଉଦ୍ଘାଟିତ ହୋଇଛି। 28ଟି ଚିତ୍ରକଳା ସହ ଓଡ଼ିଶା ଲଳିତ କଳା ଏକାଡେମୀର ସଂରକ୍ଷିତ ମୋଟ 42ଟି ଚିତ୍ରକଳା ଏଠି ସ୍ଥାନ ପାଇଛନ୍ତି। ପାନ୍ଥନିବାସ ସମ୍ମୁଖରେ ବେଳାଭୂମିରେ ଶ୍ରୀଜଗନ୍ନାଥ ଶୀର୍ଷକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆଲ୍ ବାଲକୃଷ୍ଣନ ଯୋଗଦେଇ ଶିଳ୍ପୀଙ୍କ ଅଙ୍କିତ ଚିତ୍ରର ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ବିଭାଗ ନିର୍ଦ୍ଦେଶକ ଅତିରିକ୍ତ ଶାସନ ସଚିବ ଦିଲୀପ କୁମାର ରାଉତରାୟ, ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଏକାଡେମୀ ସଭାପତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଅତିଥିମାନେ ରଥଯାତ୍ରାରେ ପ୍ରଦର୍ଶନୀର ଆୟୋଜନ ପାଇଁ ଏକାଡେମୀକୁ ଧନ୍ୟବାଦ ଜଣାଇବା ସହ ଚିତ୍ରକଳା ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ମନରେ ଜଗନ୍ନାଥ ଭାବଧାରା ଅଧିକ ଜାଗ୍ରତ କରିବ ବୋଲି କହିଥିଲେ। ନିଜର ସୃଜନଶୀଳ କଳାକୃତି ପାଇଁ ଶିଳ୍ପୀମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। ଜୁନ୍ 21 ଯାଏ ଚାଲିବ ଏହି ପ୍ରଦର୍ଶନୀ। ଦିନକ ପରେ ରଥଯାତ୍ରା। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ପାଇଁ ରଥଯାତ୍ରା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ରଥଖଳାରେ ମହାରଣା ସେବକ ରଥ ନିର୍ମାଣରେ ଦିନରାତି ଏକ କରିଛନ୍ତି। ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସମସ୍ତ କାର୍ଯ୍ୟ ତଦାରଖ ହେଉଛି। ଅନବସରର ଶେଷ ପରେ ନବଯୌବନ ଦର୍ଶନ ଦିଆଯାଇଛି ଗତକାଲି। ଆଜି ଏ ରଥ ପ୍ରତିଷ୍ଠା ଓ ନେତବନ୍ଧା ପାଇଁ ଚଳଚଞ୍ଚଳ ହୋଇଉଠିଛି ତୁଳସୀ କ୍ଷେତ୍ର। ମହାପ୍ରଭୁଙ୍କ ରଥଯାତ୍ରାକୁ ଉତ୍ସାହ ସହ ଅପେକ୍ଷା କରିଛନ୍ତି ଭକ୍ତ। ପୁରୀ ନୁହେଁ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାରେ ବି ସମାନ ଉତ୍ସାହ। ରଥ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାରାଣା ଲାଗି ତିନି ରଥକୁ ଶେଷ ସ୍ପର୍ଶ ଦେଉଛନ୍ତି। ଏଥିପାଇଁ ଚତୁଃପାର୍ଶ୍ୱରେ ଲାଗି ହେବାକୁ ଥିବା ପାର୍ଶ୍ୱରେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ସରିଛି। ରଥରେ ରଙ୍ଗ ମାରିବା କାର୍ଯ୍ୟ ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ସବୁ କିଛି ଠିକ୍ଠାକ୍ ଚାଲିଥିବାରୁ ଉଚିତ ସମୟରେ ମହାପ୍ରଭୁଙ୍କ ରଥ ପ୍ରସ୍ତୁତ ହୋଇଯିବ ବୋଲି ଆଶା ରଖିଛନ୍ତି ରଥ ମହାପାତ୍ର। ରଥଯାତ୍ରା ପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭିଡ଼କୁ ଦେଖି ପାର୍କିଂ ବ୍ୟବସ୍ଥାଠୁ ଆରମ୍ଭ କରି ସଫେଇ ବ୍ୟବସ୍ଥା ସରିଛି। ଶାନ୍ତି ଶୃଙ୍ଖଳା ଯେମିତି ରଥ ବଜାୟ ରହିବ, ସେଥିପାଇଁ ସଜାଗ ରହିଛି ପ୍ରଶାସନ। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ଲହରୀ। ଅଂଶୁଘାତରେ ଉତ୍ତରପ୍ରଦେଶ ବଲିଆ ଜିଲ୍ଲାରେ 3 ଦିନରେ 54 ଜଣଙ୍କ ଜୀବନ ଗଲାଣି। 400ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି। ମୃତ୍ୟୁର କିଛି ପାର୍ଶ୍ୱ କାରଣ ରହିଛି, କିନ୍ତୁ ଅଂଶୁଘାତ ପ୍ରମୁଖ କାରଣ ବୋଲି ଡାକ୍ତର କହିଛନ୍ତି। ଉତ୍ତରପ୍ରଦେଶର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି ଏବଂ ହଠାତ୍ ତାପମାତ୍ରାରେ ବୃଦ୍ଧି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଶରୀରର ତାପମାତ୍ରା ବଢ଼ିଯିବା ସହ ନିଶ୍ୱାସ ପ୍ରଶ୍ୱାସରେ ଲୋକେ କଷ୍ଟ ଅନୁଭବ କରିବା ସହିତ 15 ତାରିଖରେ ଅଂଶୁଘାତରେ 23 ଜଣଙ୍କର ମୃତ୍ୟୁ ହୋଇଥିଲା। 16ରେ 20 ଜଣଙ୍କର, ଗତକାଲି 11 ଜଣଙ୍କର ଜୀବନ ଯାଇଛି। ବଲିଆ ଜିଲ୍ଲାରେ ଅଂଶୁଘାତ ଜନିତ ମୃତ୍ୟୁକୁ ଉତ୍ତରପ୍ରଦେଶ ସରକାର ଗୁରୁତର ସହ ନେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ବ୍ରଜେଶ ପାଠକ ପରିସ୍ଥିତି ଉପରେ ନଜର ରଖିବା ସହିତ ବଲିଆ ଜିଲ୍ଲାକୁ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମୀଙ୍କୁ ପଠାଯାଇଛି। ନିଜକୁ ୟୁକେର ମାଞ୍ଚେଷ୍ଟର ବାସିନ୍ଦା ତଥା ସୁନା ବ୍ୟବସାୟୀ ପରିଚୟ ଦେଇ କଟକର ବୃଦ୍ଧଙ୍କ ସହ ସୋସିଆଲ ମିଡିଆରେ ବନ୍ଧୁତା ବାନ୍ଧିଥିଲା ଲିଓନା ଜିମି। ମିଛ କହି ଠକି ନେଇ 20 ଲକ୍ଷ ଟଙ୍କା ନେଇଛି। ଏଭଳି ହ୍ୱାଟ୍ସଆପ୍ ମେସେଜ ଜରିଆରେ 2018ରେ ପ୍ରଥମ ଥର ପାଇଁ ଠକେଇର ଶିକାର ହୋଇଥିଲେ ଅଭିଯୋଗକାରୀ। ଅଭିଯୋଗକାରୀ ଜଣକ ରାଜ୍ୟ ସରକାରଙ୍କ ଏକ ପ୍ରତିଷ୍ଠିତ ସଂସ୍ଥାରେ ଉଚ୍ଚପଦସ୍ଥ ଅଧିକାରୀ ଭାବେ ଅବସର ନେଇଥିଲେ। କିନ୍ତୁ ସେ ରହସ୍ୟମୟୀ ମହିଳାଙ୍କୁ ଏତେ ମାତ୍ରାରେ ବିଶ୍ୱାସ କରିନେଇଥିଲେ ଯେ 2018-23 ଭିତରେ ତାଙ୍କୁ ମୋଟ 20 ଲକ୍ଷ ଦେଇଥିଲେ। ସମ୍ପୃକ୍ତ ମହିଳା ଜଣକ ବୃଦ୍ଧଙ୍କଠାରୁ 34ଟି ଭିନ୍ନ ଭିନ୍ନ ଆକାଉଣ୍ଟରେ ଟଙ୍କା ହଡପ କରିଥିଲେ। ଠକେଇ ନେଇ ବୃଦ୍ଧ ଜଣକ ସାଇବର ଥାନାର ଦ୍ୱାରସ୍ଥ ହେବା ପରେ ସାମ୍ନାକୁ ଆସିଛି ଘଟଣା। ବାନ୍ଧବୀଙ୍କ ଅଳିକୁ ପୂରଣ କରିବାକୁ ଯାଇ ନିଜ ଇପିଏଫ୍ ଆକାଉଣ୍ଟର ସମସ୍ତ ଅର୍ଥ ସହ ବିଭିନ୍ନ ବ୍ୟାଙ୍କରେ ଥିବା ଜୀବନଯାକର ସଞ୍ଚିତ ଅର୍ଥ ହରାଇଲେ ଅଭିଯୋଗକାରୀ। ଅର୍ଥଲୋଭୀ ବାନ୍ଧବୀଙ୍କ ଦାବି ପୂରଣ ପାଇଁ ନିଜର ବନ୍ଧୁଙ୍କଠାରୁ ବି ଲକ୍ଷାଧିକ ଟଙ୍କା କରଜ କରିଛନ୍ତି। ଥାନାରେ ମାମଲା ଦାୟର ପରେ ଠକେଇ ସମ୍ପର୍କରେ ନିଜ ପରିବାର ଲୋକଙ୍କୁ ଜଣାଇ ନାହାନ୍ତି ଅଭିଯୋଗକାରୀ। କିନ୍ତୁ ବୃଦ୍ଧଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ରହସ୍ୟମୟୀ ମହିଳାଙ୍କୁ ଠାବ ପାଇଁ ପ୍ରୟାସ ସହ ଯେଉଁ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଥିଲା, ସେଗୁଡ଼ିକୁ ସନ୍ଧାନ ପାଇଁ ତଦାରଖ ଆରମ୍ଭ ହୋଇଛି। ତଦନ୍ତରେ କେନ୍ଦ୍ରୀୟ ଏଜେନ୍ସି, ଦେଶ ବାହାରର ସଂସ୍ଥାର ସହାୟତା ନିଆଯିବ ବୋଲି କମିଶନରେଟ୍ ପୋଲିସ କହିଛି। ଓଡ଼ିଶାରେ ଅଗ୍ରଣୀ ନିର୍ମାଣକାରୀ ସଂସ୍ଥା ମେସର୍ସ ଷ୍ଟଲୱାର୍ଟ ପ୍ରୋଜେକ୍ଟର ପ୍ରାଇଭେଟ ଲିମିଟେଡର 18ତମ ପ୍ରକଳ୍ପ ଲୋକାର୍ପିତ। ନନ୍ଦନକାନନ ମାର୍ଗ ପଟିଆ ନିକଟରେ 36 ମହଲା ବିଶିଷ୍ଟ ପ୍ରୋଜେକ୍ଟ ନିର୍ମାଣ ହୋଇଛି। 340 ୟୁନିଟ୍ ଘର ଭିତରୁ ବର୍ତ୍ତମାନ ସୁଦ୍ଧା 200ଟି ଘର ବିକ୍ରି ସରିଛି। ଏହି ପ୍ରକଳ୍ପ ନିର୍ମାଣ ବେଳେ ଆପାର୍ଟମେଣ୍ଟର ପରିବେଶ ପ୍ରଦୂଷଣ ରୋକିବା ସହ ଗ୍ରୀନ୍ କରିଡର ବ୍ୟବସ୍ଥା ରହିଛି। ଛୋଟ ପିଲାଙ୍କ ପାଇଁ ପାର୍କର ବ୍ୟବସ୍ଥା ଥିବାବେଳେ ଆଜିଠୁ 15 ଦିନ ଭିତରେ ଯେଉଁମାନେ ଏହି ପ୍ରକଳ୍ପର ଘର କିଣିବେ, ସେମାନଙ୍କୁ ବିଶେଷ ରିଆତି, ସ୍ୱତନ୍ତ୍ର ଗିଫ୍ଟ ଦିଆଯିବ ବୋଲି କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ କହିଛନ୍ତି। ଆଗକୁ ଲୋକଙ୍କୁ ସୁବିଧାକୁ ପ୍ରାଥମିକତା ଦେଇ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ମାଣ ପାଇଁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଆଦିପୁରୁଷ ବିବାଦକୁ ନେଇ ମୁଣ୍ଡ ନୁଆଇଲେ ନିର୍ମାତା। ବଦଳିବ ବିବାଦୀୟ ଫିଲ୍ମର ଡାଇଲଗ। ଟ୍ୱିଟ୍ କରି ସୂଚନା ଦେଲେ ସଂଳାପ ଲେଖକ ମନୋଜ ମୁନ୍ତାଶିର। ନିର୍ମାତା ନିର୍ଦ୍ଦେଶକଙ୍କ ସହ ମିଶି ନିଆଯାଇଛି ନିଷ୍ପତ୍ତି। ସପ୍ତାହେ ଭିତରେ ସାମିଲ ହେବ ସଂଶୋଧିତ ଡାଇଲଗ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.